ଜଗତସିଂହପୁରରେ ନୂଆ-ଓ ଯୁବ ମହୋତ୍ସବ ହର୍ଷୋଲ୍ଲାସର ସହିତ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ନୂଆ-ଓ ଯୁବ ମହୋତ୍ସବ ସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ IT, electronics, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୁବ ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ନୂତନ ଓଡ଼ିଶାର ଯୁବପିଢ଼ିଙ୍କୁ ଆଗକୁ ବଢ଼ିବା ପାଇଁ ଏହା ନିଆରା ଉତ୍ସବରେ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ମାନ୍ୟବର ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ସଭାପତି ଜିଲ୍ଲା ପରିଷଦ ମନୋଜ କୁମାର ଭୋଇ, ଜଗତସିଂହପୁର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ପ୍ରମୁଖ ଯୋଗଦେଇ ଯୁବପିଢ଼ିଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ବିଭାଗରେ ଆୟୋଜିତ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଅର୍ଥରାଶି ସହ ମାନପତ୍ର ପ୍ରଦାନ କରିଥିଲେ। ଯୁବ ସମାଜ ପାଇଁ ଉନ୍ମାଦନା ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରେରଣାଦାୟୀ ବାର୍ତ୍ତା ସହିତ ନୂଆ ଓଡ଼ିଶା ଗଠନ ଦିଗରେ ଯୁବ ସମାଜର ବିକାଶ ଓ ଉନ୍ନତି ପାଇଁ 5ଟି ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନଙ୍କର ସ୍ୱତନ୍ତ୍ର ବାର୍ତ୍ତା ପରିବେଷଣ କରାଯାଇଥିଲା।
କହିବା ଆମ ଓଡ଼ିଶା, ନବୀନ ଓଡ଼ିଶା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ଏବଂ ନିଆରା ପ୍ରୟାସ, ଓଡ଼ିଶାର ପୁରପଲ୍ଲୀରେ ଥିବା ଯୁବ ପ୍ରତିଭାମାନଙ୍କୁ ବିକଶିତ କରିବା, ପ୍ରସ୍ଫୁଟିତ କରାଇବା, ସେଥିପାଇଁ ଏ ପ୍ରୟାସ। ଏହା ମାଧ୍ୟମରେ ଆଗାମୀ ଦିନରେ ଅନେକ ଯୁବ ପ୍ରତିଭା ବାହାରକୁ ଆସିବେ ଏବଂ ସମଗ୍ର ଭାରତବର୍ଷରେ ଓଡ଼ିଶାର ଗର୍ବ ଆଉ ଗୌରବକୁ ବଢ଼େଇବେ। ସେଥିପାଇଁ ଏ ପ୍ରୟାସ। ମୁଁ ସମଗ୍ର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ନିହାତି ଏଇଟା ଗୋଟିଏ ପ୍ରଶଂସନୀୟ ପଦକ୍ଷେପ। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ସ୍ୱପ୍ନ ଦେଖିଛନ୍ତି, ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭା ପିଲାମାନଙ୍କ ଭିତରେ କ୍ରୀଡ଼ାଠାରୁ ଆରମ୍ଭ କରି କଳା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେ ପ୍ରତିଭାର ଚୟନ କରିବା ପାଇଁ ପ୍ରତ୍ୟେକ ମହାବିଦ୍ୟାଳୟ ସ୍ତରରେ ଯେଉଁ ପ୍ରତିଯୋଗିତା ହେଇଥିଲା, ତାର ଆଜି ଜିଲ୍ଲାସ୍ତରୀୟ ଉଦ୍ଯାପନୀ ଏବଂ ଏଥିରେ ବହୁ ଉତ୍ସାହର ସହିତ, ବହୁ ଉଦ୍ଦୀପନାର ସହିତ ଶହ ଶହ ହଜାର ହଜାର ସଂଖ୍ୟାରେ ପ୍ରାୟ 10,000ରୁ ଅଧିକା ପିଲା ଏଠି ରୁଣ୍ଡ ହୋଇଛନ୍ତି ଏବଂ ଏତେ ତାଙ୍କ ଭିତରେ ଯେଉଁ ଅଫୁରନ୍ତ ଉତ୍ସାହ ପ୍ରମାଣିତ କରୁଛି ଆଗାମୀ ଓଡ଼ିଶା ନବୀନ ଓଡ଼ିଶା ଏବଂ ଯେଉଁ ସ୍ୱପ୍ନ ଦେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ସାକାର କରିବା ପାଇଁ ସେମାନେ ସଂକଳ୍ପବଦ୍ଧ, ପ୍ରତିଜ୍ଞାବଦ୍ଧ। ମୁଁ ଆଶା କରିବି ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ମୋ ପିଲାମାନଙ୍କ ଭିତରେ କଳାର ବିକାଶ ହେଉ, ସେମାନେ ବହୁ ଆଗକୁ ଯାଆନ୍ତୁ, ନିଜକୁ ପ୍ରତିଷ୍ଠିତ କରନ୍ତୁ, ଜିଲ୍ଲାର ନାଁ ରଖନ୍ତୁ।
ଆଉ ଏଠି ଆମ କଲେଜରେ ପ୍ରଥମରେ ଏଠି ହେଇଥିଲା ପ୍ରୋଗ୍ରାମ୍ ସବୁ। ତ ଏଠି ଆମେ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମରେ ଆସିଥିଲୁ। ରଙ୍ଗୋଲି କମ୍ପିଟିସନରେ ଆମେ ତୃତୀୟ ସ୍ଥାନ ଅଧିକାର କରିଛୁ। ତ ଏଠି ବହୁତ ପିଲା ଆସିଛନ୍ତି, ବହୁ କଲେଜ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯେତେ ବି କଲେଜ ଅଛି ସେଠୁ ଆସିଛନ୍ତି। ତ ସେମାନେ ବହୁତ ଏକ୍ସାଇଟେଡ଼ ଅଛୁ ଆମେ। ଏଠି ଏତେ ପିଲା ଅଛନ୍ତି, 13,000ରୁ ଅଧିକ ବି ପିଲା ଅଛନ୍ତି। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଏତିକି ସବୁ ଇଏ ପାଇଁ। 13,000ରୁ ଅଧିକ ଅଛି।
ଜଗତସିଂହପୁର ଜିଲ୍ଲାରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।